Good morning student. ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟରର ପଲିଟିକାଲ ସାଇନ୍ସ ସବଜେକ୍ଟର ଷ୍ଟେଟ୍, ରାଷ୍ଟ୍ର ଚାପ୍ଟର ବିଷୟରେ ଆଜି ଆମେ ପଢ଼ିବା। ତ ଝିଅମାନେ ଯଦି ଆନ୍ସର ଜାଣିଛ ବୋଲେ ଆନ୍ସର ଦେବ, ନହେଲେ ଚୁପ୍ ଥିବ। ଠିକ ଅଛି, ତାହେଲେ ଷ୍ଟାର୍ଟ କରବା। ଡେକ୍ସ ନୈତିକ ଅଧିକାରକୁ ସ୍ୱୀକୃତି ଦେଉନଥିବା ବେଳେ ଆଇନଗତ ଅଧିକାରକୁ ସଂରକ୍ଷିତ କରିଥାଏ। ଜାଣିଛ? ନାଇଁ। ରାଷ୍ଟ୍ର ନୈତିକ ଅଧିକାରକୁ ସ୍ୱୀକୃତି ଦେଉ ନଥିବା ବେଳେ ଆଇନଗତ ଅଧିକାରକୁ ସଂରକ୍ଷିତ କରିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତି ଓ ଡେକ୍ସ ପରସ୍ପର ନିର୍ଭରଶୀଳ। ବ୍ୟକ୍ତି ଓ ଡେକ୍ସ ପରସ୍ପର ନିର୍ଭରଶୀଳ, ଜାଣିଛ? ନାଇଁ। ସମାଜ। ସମାଜ ହେଉଛି ରାଇଟ୍ ଆନ୍ସର, ଭେରି ଗୁଡ। ବ୍ୟକ୍ତି ଓ ସମାଜ ପରସ୍ପର ନିର୍ଭରଶୀଳ। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ର ସଂଘମାନଙ୍କର ଏକ ଡେକ୍ସ ଅଟେ। ସଂଘ, ସମାଜ, ସମ୍ମିଳନ, ମିଶ୍ରଣ। କଣ ହବ? ରାଷ୍ଟ୍ର ସଂଘମାନଙ୍କର ଏକ ସଂଘ ଅଟେ। ରାଇଟ୍ ଆନ୍ସର, ଭେରି ଗୁଡ ମା ମାନେ। ସରକାର ହବ ଏଇଟା। ସରକାର ରାଷ୍ଟ୍ରର ଡେକ୍ସ ଅଟେ। ସଂକେତ, ମାଧ୍ୟମ, ପ୍ରତିନିଧିତ୍ୱ, ପ୍ରମାଣ। କଣ ସରକାର? ପ୍ରତିନିଧି। ଠିକ ଅଛି, ଭେରି ଗୁଡ। ରାଷ୍ଟ୍ର ଏକ ଡେକ୍ସ ସଂଘ ଅଟେ। ଅପସନ କ ରାଜନୈତିକ, ଅପସନ ଖ ସାମାଜିକ, ଅପସନ ଗ ଜନକଲ୍ୟାଣ, ଅପସନ ଘ ଅବସର ବିନୋଦନ। ତ କିଏ ଜାଣିଛ? ରାଜନୈତିକ, ରାଇଟ୍, ଭେରି ଗୁଡ। ରାଷ୍ଟ୍ରର ସର୍ବୋଚ୍ଚ ବୈଶିଷ୍ଟ୍ୟ ହେଲା ଡ୍ୟାକ୍ସ। ସାର୍ବଭୌମତ୍ୱ, ସରକାର, ଆନ୍ତର୍ଜାତିକ ସ୍ୱୀକୃତି, ଜନସଂଖ୍ୟା। କୋଉଟା ହବ? ସାର୍ବଭୌମତ୍ୱ, ରାଇଟ୍ ଆନ୍ସର ମା। ନେକ୍ସଟ, ସରକାର ଏଟା ସରକାରର କେତୋଟି ଗୋଟିଏ ଅଙ୍ଗ ଅଛି? 4, 3, 5, 2। ଏଟା ସବୁ ଜାଣିଛ ନାଇଁ କି? ତିନିଟି ଅଙ୍ଗ। ଓଡ଼ିଶା ଏକ ରାଷ୍ଟ୍ର ନୁହେଁ, କାରଣ ଏହାର ଡେକ୍ସ ନାହିଁ। ଆନ୍ତର୍ଜାତିକ ସ୍ୱୀକୃତି, ସାର୍ବଭୌମତ୍ୱ, ସରକାର, ପ୍ରତିରକ୍ଷା ବ୍ୟବସ୍ଥା। ଆନ୍ତର୍ଜାତିକ ସ୍ୱୀକୃତି, ସେଥିଲାଗି ତାର କଣ ନାହିଁ? ଆନ୍ତର୍ଜାତିକ ସ୍ୱୀକୃତି ପକ୍କା। ଆନ୍ତର୍ଜାତିକ ସ୍ୱୀକୃତି ବି ହବ, ଆଉ କଣ ହବ? ତାହାର ସାର୍ବଭୌମତ୍ୱ ବି ହବ, ହେଲା। ଆର ଆନ୍ସର ଦୁଇଟା ହବ। ଠିକ ଅଛି। ଓଡ଼ିଶା ଏକ ରାଷ୍ଟ୍ର ନୁହେଁ କାରଣ ଏହାର ଡେକ୍ସ ନାହିଁ, ଆନ୍ତର୍ଜାତିକ ସ୍ୱୀକୃତି ଓ ରାଷ୍ଟ୍ର ଆମ ଓଡ଼ିଶାର ସାର୍ବଭୌମତ୍ୱ ନାହିଁ, ଆମର ଦେଶର ଅଛି ନା, ବୁଝିହେଲା ତ? ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଡେକ୍ସ ବ୍ୟତୀତ ଅନ୍ୟ କୌଣସି ସଂଘ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିପାରନ୍ତି ନାହିଁ। ରାଷ୍ଟ୍ର ରୂପକ ରାଜନୈତିକ ସଂଘ, ଉଚ୍ଚତମ ନ୍ୟାୟାଳୟ, ଆଇନଗତ ସଂଗଠନ, ଆନ୍ତର୍ଜାତିକ ସମୁଦାୟ। କୋଉଟା ହବ ଆନ୍ସର? ଜାଣିଛ? ନାଇଁ। ରାଷ୍ଟ୍ର ରୂପକ ରାଜନୈତିକ ସଂଘ। ଠିକ ଅଛି, ଜାଣିଛ ବୋଲେ କହିଥାନ୍ତୁ, ବୁଝିହେଲା? ଚାଲ ଜଲ୍ଦି ଜଲ୍ଦି ଯିବା, ହେଲା। ରାଷ୍ଟ୍ରର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ଭୂଭାଗ, ଜନଗଣ, ସରକାର ଓ ଡେକ୍ସ। ସାର୍ବଭୌମତ୍ୱ, ଆନ୍ତର୍ଜାତିକ ସ୍ୱୀକୃତି, ରାଜନୈତିକ କ୍ଷମତା ଓ ଆନ୍ତର୍ଜାତିକ ସମ୍ପର୍କ। କୋଉଟା ହବ? ସାର୍ବଭୌମତ୍ୱ, ରାଇଟ୍ ଆନ୍ସର। ନେକ୍ସଟ, ରାଷ୍ଟ୍ରର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ଭୂଭାଗ, ଜନଗଣନା, ସରକାର ଓ ଡେକ୍ସ। କଣ ଆଉ ଗୋଟେ ମୁଖ୍ୟ ଉପାଦାନ କୁହ ତ? ଦେଖ, ଭୂଭାଗ, ଜନଗଣ, ସରକାର ଓ ଆଉ ଗୋଟେ କଣ? ସାର୍ବଭୌମତ୍ୱ ନା? ଆନ୍ସର ହବ କ, ସାର୍ବଭୌମତ୍ୱ। ନେକ୍ସଟ 11 ନମ୍ବର, ରାଷ୍ଟ୍ରର ଡେକ୍ସ ଗୋଟେ ଉପାଦାନ ଅଛି। 4, 5, 2, 3। ପାଞ୍ଚଟି ହେଇଗଲାଣି ଏବେ। ଏବେ କେତେଟା ହେଇଗଲାଣି? ପାଞ୍ଚଟି। ଠିକ ଅଛି। ନେକ୍ସଟ, ରାଷ୍ଟ୍ର ଓ ସମାଜ ମଧ୍ୟରେ ଡେକ୍ସ ଅଧିକ ପ୍ରାଚୀନ। ଡାଇରେକ୍ଟ କହ ଏଇଟା। ସମାଜ। ରାଷ୍ଟ୍ର ସମାଜ ମଧ୍ୟରେ ସମାଜ ସବୁଠାରୁ ପ୍ରାଚୀନ। ଠିକ ଅଛି। ଦଣ୍ଡ ଦେବାର କ୍ଷମତା ଡେକ୍ସକୁ ଅନ୍ୟ ସଂଘମାନଙ୍କ ଠାରୁ ପୃଥକ କରାଏ।
ସମାଜ, ରାଷ୍ଟ୍ର, ସରକାର, ରାଜନୈତିକ ଦଳ। କଣ ହବ? ରାଷ୍ଟ୍ର, ରାଇଟ। ରାଷ୍ଟ୍ର ଶବ୍ଦଟି ଟ୍ୟୁଟୋନିକ ଉତ୍ସ ଡେକ୍ସ ରୁ ଉଦ୍ଭୂତ, ଯାହାର ଅର୍ଥ ଡେକ୍ସ। କ ଷ୍ଟାଟସ, ସାମାଜିକ ସ୍ଥିତି ବା ମର୍ଯ୍ୟାଦା। ଖ ଲେଗ୍, ସ୍ଥିର। ଗ ଫୋଇଡସ୍, ଚୁକ୍ତି। ଘ ପଲିସି ବା ନଗର ରାଜ୍ୟ। କୋଉଟା ହବ? 14 ନମ୍ବର ଆନ୍ସର କ ଷ୍ଟାଟସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ରୁ କରିବା, ଠିକ ଅଛି। ତ ଏକ ଲାଟିନ ଶବ୍ଦ ଡେକ୍ସ ରୁ ସାର୍ବଭୌମତ୍ୱ ଶବ୍ଦଟି ଆନିତ, ଯାହାର ଅର୍ଥ ଡେକ୍ସ। ଏକ ଲାଟିନ ଶବ୍ଦ ସୁପାରାନସ ରୁ ସାର୍ବଭୌମତ୍ୱ ଶବ୍ଦଟି ଆନିତ, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ରାଷ୍ଟ୍ରର ସର୍ବୋଚ୍ଚ ଅଣହସ୍ତାନ୍ତରୀୟ ଅବିଭାଜ୍ୟ କ୍ଷମତାକୁ କଣ କୁହାଯାଏ? ଯିଏ ଜାଣିଛ ହାତ ଟେକ। ଯିଏ ଜାଣିଛ ହାତ ଟେକ। କଣ କୁହାଯିବ? ସାର୍ବଭୌମତ୍ୱ। କଣ କୁହାଯିବ? ସାର୍ବଭୌମତ୍ୱ। ଠିକ ଅଛି। ନେକ୍ସଟ, କିଏ ସର୍ବୋଚ୍ଚ ରାଜନୈତିକ ସଂଘ ଅଟେ? କିଏ ସର୍ବୋଚ୍ଚ ରାଜନୈତିକ ସଂଘ ଅଟେ? ରାଷ୍ଟ୍ର। ଠିକ ଅଛି, ରାଷ୍ଟ୍ର ଚାପ୍ଟର ଚାଲିଛି ପରେ। ରାଷ୍ଟ୍ରର ଇଚ୍ଛାକୁ ପ୍ରତିଫଳନ ଓ କାର୍ଯ୍ୟକାରୀ କରୁଥିବା ଅଙ୍ଗକୁ କଣ କୁହାଯାଏ? କହ। ରାଷ୍ଟ୍ରର ଇଚ୍ଛାକୁ ପ୍ରତିଫଳନ ଓ କାର୍ଯ୍ୟକାରୀ ଥିବା ଅଙ୍ଗକୁ କଣ କୁହାଯାଏ? ସରକାର। ରାଇଟ ଆନ୍ସର ତ ସରକାର। ନେକ୍ସଟ, ରାଷ୍ଟ୍ରର ପଞ୍ଚମ ଉପାଦାନ ରୂପେ ବର୍ତ୍ତମାନ କେଉଁ ଉପାଦାନଟିକୁ ସୂଚିତ କରାହେଉଛି ବା ସୂଚିତ କରାହଉଛି? ଆନ୍ତର୍ଜାତୀୟ ସ୍ୱୀକୃତି। ଭେରି ଗୁଡ, ଆନ୍ତର୍ଜାତୀୟ ସ୍ୱୀକୃତି। ନେକ୍ସଟ, କାହାକୁ ସଂଘମାନଙ୍କର ସଂଘ କୁହାଯାଏ? ରାଷ୍ଟ୍ରକୁ ନା? ଭେରି ଗୁଡ ମା। ରାଷ୍ଟ୍ର ଏକ ରାଜନୈତିକ ବିଷୟ, କିନ୍ତୁ ଜାତି ଏକ ଡ୍ୟାସ୍ ବିଷୟ ଅଟେ। ତଥା ରାଜନୈତିକ ତଥା ମନସ୍ତାତ୍ତ୍ୱିକ। ଠିକ ଅଛି। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍। ସାର୍ବଭୌମତ୍ୱକୁ ଏକଚାଟିଆ ଭାବେ ଉପଭୋଗ କରେ। ଡ୍ୟାସ୍ ସାର୍ବଭୌମକୁ ଏକଚାଟିଆ ଭାବେ ଉପଭୋଗ କରେ। କିଏ? ରାଷ୍ଟ୍ର। ଭେରି ଗୁଡ ମା। ଡ୍ୟାସ୍ ରାଷ୍ଟ୍ର ଅପେକ୍ଷା ଅଧିକ ପ୍ରାଚୀନ। କୋଉଟା? ସମାଜ। ଏଟା ଏଇ କ୍ୱେଶ୍ଚିନ୍ ଡବଲ ହେଲା ନା? ଏ କ୍ୱେଶ୍ଚିନ୍ ଡବଲ ହେଇଥିଲା। ଠିକ ଅଛି। ମନୁଷ୍ୟ ଜୀବନର ସଂରକ୍ଷଣ ଓ ସୁସ୍ଥ ଜୀବନର ବିକାଶ ପାଇଁ ରାଷ୍ଟ୍ରର ସୃଷ୍ଟି ବୋଲି ଡ୍ୟାସ୍ ମତ ଦିଅନ୍ତି। ଆର ଆନ୍ସର ହବ କିଏ ଜାଣିଛ ପିଲେ? ନାଇଁ, ଆରିଷ୍ଟୋଟଲ। କିଏ? ଆରିଷ୍ଟୋଟଲ। ରାଷ୍ଟ୍ର ଶବ୍ଦଟି ସଂସ୍କୃତ ଶବ୍ଦ ରାଜ ଓ ଟ୍ୟୁଟୋନିକ ଉତ୍ସ ଡ୍ୟାସ୍ ରୁ ଉଦ୍ଧୃତ ହୋଇଛି। କିଏ ଜାଣିଛ? କିଏ ଜାଣିଛ? 24 number answer. ରାଷ୍ଟ୍ର ଶବ୍ଦ ସଂସ୍କୃତ ଶବ୍ଦ ରାଜ ବା ଟ୍ୟୁଟୋନିକ ଶବ୍ଦ ଷ୍ଟାଟସ, STA, status ରୁ ଉଦ୍ଧୃତ ହୋଇଛି। ବୁଝିହେଲା? କାହାକୁ ସଂଘମାନଙ୍କର ସଂଘ କୁହାଯାଏ? ଏଇଟା ରାଷ୍ଟ୍ର ନା? ଏବେ ତ କରିଥିଲ। କ୍ୱେଶ୍ଚିନ୍ ଡବଲ ଡବଲ ଅଛି, ଫିର ବି କରିପାରୁନ। ତ 21 ନମ୍ବର କ୍ୱେଶ୍ଚିନ୍, 21 ଫିର ସେ ଆଇଲା ନା? ଆମେ ତ ଯାଇଥିଲୁ ଏଇଟା। ଏଟା ବି କରିଥିଲୁ। ହଁ, 26 ନମ୍ବର କ୍ୱେଶ୍ଚିନ୍। ତ କହ ତ ମା, ସରକାରର କେତୋଟି ଅଙ୍ଗ ଅଛି? ସରକାରର ତିନିଟି ଅଙ୍ଗ, ସେଟା କଣ କଣ?
ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ଆଉ ଗୋଟେ ହେଲା ନ୍ୟାୟପାଳିକା। Very good. ରୁଷୋଙ୍କ ମତରେ ଗୋଟିଏ ରାଷ୍ଟ୍ର ଜନସଂଖ୍ୟା କେତେ ହେବାର ଅଛି? 10,000 ନା? ହଁ, ଭେରି ଗୁଡ। ରାଷ୍ଟ୍ରମାନଙ୍କ ମଧ୍ୟରେ ଆନ୍ତର୍ଜାତିକ ସମ୍ପର୍କର ମୂଳନୀତି କଣ? କହ ତୁମ ସ୍ନେହା, ଜାଣିଛୁ କି ନାହିଁ? ଜାଣିନୁ? ତାର ଆନ୍ସର ହବ ସାର୍ବଭୌମ ସମାନତା। ତାର ଆନ୍ସର କଣ ହବ? ସାର୍ବଭୌମ ସମାନତା। ସମାନତା। ସଂଘମାନଙ୍କର ସଂଘ କିଏ? ରାଷ୍ଟ୍ର ବା ସଂଘରାଷ୍ଟ୍ର। ଠିକ ଅଛି। ରାଷ୍ଟ୍ର ସମାଜ ମଧ୍ୟରେ ସବୁଠାରୁ ପୁରୁଣା ସମାଜ। ରାଷ୍ଟ୍ରର ପ୍ରତିନିଧି ହେଉଛି ସରକାର। ସରକାର। ରାଷ୍ଟ୍ରର ପ୍ରତିନିଧି ହେଉଛି ସରକାର। ଠିକ ଅଛି। ଆଉ କେତେଟା କ୍ୱେଶ୍ଚନ ଥିଲା ରେ? ପ୍ଲାଟୋ କହିଥିଲେ ଯେ ଗୋଟିଏ ଆଦର୍ଶ ରାଷ୍ଟ୍ରର ଜନସଂଖ୍ୟା ଡ୍ୟାସ୍ ହେବା ଉଚିତ 5040। Very good. ରାଷ୍ଟ୍ର ଏକ ଧର୍ମ ନିରପେକ୍ଷ ଅନୁଷ୍ଠାନ ବୋଲି ସର୍ବପ୍ରଥମେ ଡ୍ୟାସ୍ ଦର୍ଶାଇଥିଲେ। ଜନ୍ ଲକ୍। ମାକିଆଭେଲି ରଙ୍ଗ ଆନ୍ସର ରେ ମାକଡ଼ି। ଓକେ, ତ ଆଜିର ଲାଗି ତମର ଚାପ୍ଟର ଏତିକି ରାଷ୍ଟ୍ରର ସରିଗଲା। ଏଇ ରାଷ୍ଟ୍ରର ଚାପ୍ଟର ଦୁଇଟା ପାର୍ଟସରେ ତମକୁ ୟୁଟ୍ୟୁବରେ ମିଳିଯିବ। ଠିକ ଅଛି। ତାର ସର୍ଟ କ୍ୱେଶ୍ଚିନ୍ ମୁଁ ଯେତିକି ବି ଅଛି, ତ ଯେଉଁମାନେ ଏଟା ୟୁଟ୍ୟୁବରେ ଦେଖିବ, ସେମାନେ ଏହାକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିବେ ଯଦି କ୍ଲାସ୍ ଭଲ ଲାଗିଥିବ ବୋଲେ। ଧନ୍ୟବାଦ।